ଦେଖନ୍ତୁ, ଏଇ ଯେଉଁ ବାଇକ୍ ଦେଖୁଛନ୍ତି, ଏଥିରେ ଟୋଟାଲ ପେଟ୍ରୋଲ ହିଁ ପଡ଼ୁନି, ଏଇଟା ବ୍ୟାଟେରୀରେ ଚାଲୁଛି। ଆଉ ଗୋଟେ କଥା, ଏ ବାଇକ୍ ଟୋଟାଲି ଚୋରି ହେଇପାରିବନି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବାଇକ୍, ଜବରଦସ୍ତ ବାଇକ୍ ପୁରା ଅଛି। ପ୍ରୋଜେକ୍ଟର ଲାଇଟ୍ ସାଙ୍ଗକୁ ଇଣ୍ଡିକେଟର, ତା ସହିତ ବିନା ଚାବିରେ ଖାଲି ସ୍ୱାଇପ୍ କରିଦେଲେ, ମାନେ ଟଚ୍ କରିଦେଲେ ଗାଡ଼ିଟି ଷ୍ଟାର୍ଟ ହେଇଯିବ। ମୁଁ ଦେଖାଉଛି, ଦେଖନ୍ତୁ। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ମୋବାଇଲ ଆଉ ପର୍ସ ରଖିବାକୁ ଜବରଦସ୍ତ ହେଇଛି। ଏ ବାଇକ୍ର ଆଉ ଗୋଟେ ଖାସିୟତ ହେଉଛି ଖାଲ ଢିପ କିଛି ମାନୁନି, ବଢ଼ିଆ ସେ ଚାଲୁଛି, ପୁରା ସ୍ମୁଥ୍। ମୁଁ ଦେଖାଉଛି ଆପଣଙ୍କୁ ରାଇଡ୍ କରିକି, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଅଛି ହାଇଟେକ୍ ହସ୍ପିଟାଲ ଛକ ପାଖରେ। ଏଉଠୁ ପାଖରେ ଗୋଟେ ସୋରୁମ୍ ନୂଆ ଅଛି, ଯେଉଁଟାକି ଗୋଟେ ହେଉଛି ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍, ବହୁତ ନୂଆ ଖୋଲିଛି। ତ ସେଇଠିକି ଯିବା ଆଉ ଦେଖିବା, ସେଠି ଜବରଦସ୍ତ ବାଇକ୍ ଗୁଡ଼ା ଆସିଛି, ଯେଉଁଟାକି ଇଲେକ୍ଟ୍ରିକ୍ ବାଇକ୍ ବିନା ପେଟ୍ରୋଲରେ ଚାଲୁଛି, ବ୍ୟାଟେରୀରେ ଚାଲୁଛି। ଆଉ ସେ ବାଇକ୍ର ଫିଚର ଗୁଡ଼ା ବି ଜବରଦସ୍ତ ଅଛି। ଭିଡ଼ିଓଟି ପୁରା ଜବରଦସ୍ତ ହେବ, ଆପଣମାନେ ଫୁଲ୍ ଦେଖିଲେ ବହୁତ କିଛି ଜିନିଷ ଆଜି ଜାଣିବାକୁ ପାଇବେ ଆଉ ଶିଖିବାକୁ ମଧ୍ୟ ପାଇବେ। ତ ଫ୍ରେଣ୍ଡସ୍, ଡେରି ନକରି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଯିବା ଭିଡ଼ିଓରେ ଆଗକୁ ଆଉ ଦେଖିବା କ'ଣ ଅଛି ସେ ନୂଆ ବାଇକ୍ ସୋରୁମ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ରାସ୍ତାରେ ବାହାରି ଆସିଲିଣି। ଆମର ଯେଉଁ କଟକ ଭୁବନେଶ୍ୱର NH ଅଛି, ସେଇଠୁ ଯେଉଁ କଟକ ପୁରୀ ଲାଗି ଯେଉଁ ବାଇପାସ୍ ରୋଡ଼ ଅଛି, ସେଇ ବାଇପାସ୍ ରୋଡ଼ରେ ମାତ୍ର ଆପଣ 2 କିଲୋମିଟର ଖଣ୍ଡେ ଆସିଲେ ଏଇ ଡାହାଣ ପଟେ ଗୋଟେ ପଡ଼ିବ ଆପଣଙ୍କର ଗୋଟେ ବାଇକ୍ ସୋରୁମ୍, ଯେଉଁଟାକି ହେଉଛି ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍। ଚାଲନ୍ତୁ, ମୁଁ ପାଖରେ ଯାଇକି ଦେଖାଉଛି କେମିତିଆ ସୋରୁମ୍ ଅଛି।
ତ ଫ୍ରେଣ୍ଡସ୍, ଦେଖିପାରିବେ ମୋ ପଛରେ ଅଲରେଡ଼ି ଅଛି ରିଭୋଲ୍ଟ ସୋରୁମ୍।
ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଜାଣିଥିବେ ରିଭୋଲ୍ଟ କମ୍ପାନୀ ହେଉଛି ଇଲେକ୍ଟ୍ରିକ୍ ବାଇକ୍ ଉପରେ ଗୋଟେ ବହୁତ ଜବରଦସ୍ତ କମ୍ପାନୀ।
ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ସୋରୁମ୍ ଭିତରକୁ ଆସିଗଲିଣି। ଭିତରକୁ ଏଣ୍ଟ୍ରି କଲାବେଳକୁ ସୋରୁମ୍ଟି ଜବରଦସ୍ତ ହେଇଛି। ଆଉ ତା ଭିତରେ ଏଣ୍ଟ୍ରି କରୁ କରୁ ଏଇ ବାଇକ୍ଟି ଦେଖିଲି। ଦେଖନ୍ତୁ କେତେ ଜବରଦସ୍ତ ବାଇକ୍ ହେଇଛି, ବହୁତ ବଢ଼ିଆ ଲାଇଟ୍ ସହିତ ଗାଡ଼ିର ଡିଜାଇନଟା ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଜବରଦସ୍ତ ହେଇଛି। ଏଇଟା ହେଉଛି ରିଭୋଲ୍ଟ ବାଇକ୍। ତ ଏଇ ବାଇକ୍ରେ ବହୁତ ସାରା ଫିଚର୍ସ ଅଛି, ଯେମିତିକି GPS, navigation, historical data. ଏସବୁ ରହିଲେ କ'ଣ ହେବ କି ବାଇକ୍ ଚୋରି ବି ହେଇପାରିବନି। ତ ଦେଖନ୍ତୁ ଜବରଦସ୍ତ ବାଇକ୍ ଅଛି, ଟ୍ୟୁବଲେସ୍ ଟାୟାର ଏଠି ଅଛି ଆଉ ଟାୟାର ବି ସାଇଜ୍ ବି ବହୁତ ଚଉଡ଼ା ଅଛି। ତା ସହିତ ଡିସ୍କ ବ୍ରେକ୍, ବହୁତ ସୁନ୍ଦର ଭାବେ ରିଭୋଲ୍ଟ ଲେଖା ହେଇଛି। ଏପଟେ ଦେଖୁଛି, ଦେଖନ୍ତୁ ସିଙ୍ଗଲ ସକପଚର। ତ ଚାଲନ୍ତୁ ଫ୍ରେଣ୍ଡସ୍, ସୋରୁମ୍ର ମ୍ୟାନେଜର ଯିଏ ଅଛନ୍ତି ତାଙ୍କ ସହିତ କଥା ହେଇ ଡିଟେଲ୍ ବୁଝିବା।
ଆପଣଙ୍କ ଗୁଡ୍ ନେମ୍ଟା?
ସନ୍ତୋଷ ପରିଡ଼ା।
ସନ୍ତୋଷ ପରିଡ଼ା ସାର୍, ଟିକେ ମୋତେ ଖାଲି ବତେଇଦେବେ ଗାଡ଼ି ବି କ'ଣ ଫିଚର୍ସ ଅଛି।
ଆ ଦେହରେ କ'ଣ ଅଛି, ଆପଣ ନର୍ମାଲ ଗାଡ଼ି ଯେମିତି କହୁଛନ୍ତି ସେମିତି ରହିବ। ଆର କିଲୋମିଟର ଏଇଟା ଖାଲି ଅନ୍ କଲେ ଅନ୍ ହେଇଯିବ। ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଅନ୍ ହେଇଗଲା। ଆ ଦେହରେ ଦେଖନ୍ତୁ ଗିୟର ଅଛି ତିନିଟା। ଇକୋ ମୋଡ୍ 40 ସ୍ପିଡ଼ ଯିବ। 40 ସ୍ପିଡ଼ରେ ଆପଣଙ୍କ କିଲୋମିଟର ଏବେ ଦେଖନ୍ତୁ ବ୍ୟାଟେରୀ ବ୍ୟାକଅପ୍ 81% ଅଛି। ଆପଣ 113 କିଲୋମିଟର ଏବେ ଦେଖାଉଛି। ଠିକ୍ ଅଛି, ଏଇଟା ଇକୋ ମୋଡ୍ 40 ସ୍ପିଡ଼। ସେକେଣ୍ଡ ମୋଡ୍ ଆପଣ ଯିବେ ସିଟି ମୋଡ଼୍ରେ, ତ ଆପଣଙ୍କୁ ଦେଖେଇଦେବ ଇଏ 72 କିଲୋମିଟର୍ସ ଏବେ ଫିଲହାଲ 81%।
Percent, okay.
ଠିକ୍ ଅଛି, ଏଇ 60 ସ୍ପିଡ଼ରେ ଯିବ।
60।
ଆଉ ତାପରେ ଗଲା ଟପ୍ ସ୍ପିଡ଼ ହେଲା ସ୍ପୋର୍ଟସ୍ Mode, ସେଇଟାରେ ଆପଣ 80 ସ୍ପିଡ଼ରେ ଗଲେ ଆପଣଙ୍କୁ 56 କିଲୋମିଟର ଏବେ ଦେଖାଉଛି, ଯେଉଁଟାକି ଇଏ ଦେଖେଇବ ତୁମକୁ 80, 70, 75 କିଲୋମିଟର
Sports mode. ମାନେ 81% ବ୍ୟାଟେରୀରେ ଆମର 56 କିଲୋମିଟର ଯିବ ସ୍ପୋର୍ଟସ୍ ଇଏରେ, ଯେଉଁଟାକି ଟପ୍ ସ୍ପିଡ଼ ରହିବ 80 kilometre per hour.
ଆଜ୍ଞା ଯିବ। ଆଜ୍ଞା, 80, ହଁ, ଠିକ୍ ଅଛି।
ଓକେ, ଆଜ୍ଞା।
ସେଇଟା ରହିଲା। ନର୍ମାଲି ୟା ଦେହରେ ପ୍ରୋଜେକ୍ଟର ଲାଇଟ୍ ରହୁଛି, ପ୍ରୋଜେକ୍ଟର ଲାଇଟ୍ ରହୁଛି, ତାର ଲାଇଟ୍ ପାୱାର ବି ବହୁତ ଭଲ ରହୁଛି, ଦେଖିପାରୁଥିବେ।
ଲାଇଟ୍ଟା ପୁରା ପ୍ରୋଜେକ୍ଟର ନାଇଁ? ଆଜ୍ଞା, ପାୱାର ବହୁତ ଭଲ ରହୁଛି।
ହଁ, ଇଣ୍ଡିକେଟର ତାର ରହୁଛି, ସାଉଣ୍ଡଲେସ୍ ରହିବ, ଇଣ୍ଡିକେଟର କିଛି ଲଗେଇ ହେବନି, କାହିଁକିନା ବ୍ୟାଟେରୀ ଗାଡ଼ି ଅଛି।
ଆଜ୍ଞା। ଓକେ।
ଠିକ୍ ଅଛି। ଆଉ ବାକି ଏଇଟା ଷ୍ଟାର୍ଟର ଏଇଟା ରହିଲା। ଆପଣ ଦେଖନ୍ତୁ ଗାଡ଼ି ଏବେ ଅଛି, ଆକୁ ରେଡ଼ି ମୋଡ଼କୁ ଆଣିବାକୁ ଗଲେ ଏଇଟା ହେଉଛି ତା ସୁଇଚ୍ଟା।
ଓକେ।
ଏପଟେ ଦେଖନ୍ତୁ ପାର୍କିଂ ମୋଡ଼ ଦେଖାଉଛି, ଏବେ ପାର୍କିଂରେ ଅଛି। ଆକୁ ରେଡ଼ି କରିବାକୁ ହେଲେ ଏଇଟା ସୁଇଚ୍ଟା ଖାଲି ଏଇଠି ଅନ୍ କଲେ ଏଇଠି ରେଡ଼ି ମୋଡ଼ ଦେଖେଇଦେଲା, ଏଇଠି ରେଡ଼ି ହେଇଗଲା। ତ ଗାଡ଼ି ଏବେ ଜଷ୍ଟ ଆପଣ ଦେଖିବେ ଚକା ରନିଂ କଲା ମାନେ ଚକା ବୁଲିବ, ବୁଝିପାରିଲେ?
Yes, okay.
ଇଏ ରେଡ଼ି ମୋଡ଼ ହେଲେ ଗାଡ଼ି ଚାଲିଲା, ଏଇଟା ବନ୍ଦ କଲେ ଆଉ ଚାଲିବନି। ଆଦେହରେ ନା ସାଉଣ୍ଡ ଅଛି ନା ସ୍ପିକର ଅଛି, କିଛି ନାହିଁ ଆଦେହରେ। ଇଏ ହେଉଛି ନର୍ମାଲ ମଡ଼େଲ, ଆଉ ଯେଉଁଟାକି ଆପଣ ଖାଲି ଷ୍ଟାର୍ଟ କରିବେ ଚଲେଇବେ।
କିଛି ଓକେ। ଓକେ, ବ୍ୟାଟେରୀଟା ଆମର ୱାରେଣ୍ଟି?
ୱାରେଣ୍ଟି ରହୁଛି ସାର୍, ଆର ବ୍ୟାଟେରୀ ରହୁଛି ୱାରେଣ୍ଟି ଆପଣଙ୍କର 3 ବର୍ଷ, ନହେଲେ 40,000 କିଲୋମିଟର।
40,000, 3 ବର୍ଷ ନହେଲେ 40,000 କିଲୋମିଟର।
ଆଜ୍ଞା। ଆଜ୍ଞା, ଏଇଟା ରହୁଛି ଦେଖନ୍ତୁ ସାର୍, ଏଇଟା ତାର ଖୋଲିବା ସିଷ୍ଟମ୍। ଏଇଠି ଆପଣ ପର୍ସ, ମୋବାଇଲ ବର୍ଷା ଦିନେ ରଖିପାରିବେ।
ଓକେ।
ଆଉ ତାପରେ ଏଇଟା ଆସିଲା ବ୍ୟାଟେରୀ, ଯେଉଁଟାକି ବ୍ୟାଟେରୀ ବି ରିମୁଭ୍ ହେଇପାରିବ।
ଓକେ।
ଏଇଠି ଗୋଟେ ମେନ୍ ସୁଇଚ୍ଟେ ଦେଇଛି, ତାର କଟ୍ଆଉଟ୍ ଦେଇଛି।
ଓକେ।
ଦେଖନ୍ତୁ, ଏଇଟାକୁ ଅଫ୍ କରିବେ ଆଉ ଏଇଟାକୁ ଏମିତି ଖୋଲିକି ତାପରେ ଏଇ ଟର୍ମିନାଲଟାକୁ ବାହାର କରିବେ।
ଓକେ।
ଏଇଟା ରହିଲା। ଆଉ ଏଇ ଚାବିଟାକୁ ଏଇଟାକୁ ଏପଟେ ଯଦି କରିବେ, ବୁଲେଇ ସାରିଲା ପରେ ଏଇଟାକୁ ଉଠିଲେ ବ୍ୟାଟେରୀ ବାହାରିଯିବ।
ବାହାରିଯିବ, ବୁଝିପାରିଲି। ବାହାରିକି ନେଇକି ଆମେ ଯୋଉ ସାଇଡ଼ରେ ଚାର୍ଜ କରିବା।
ବାହାର ବି ଆର ସାଇଡ଼୍ରେ ଆପଣ ଘରେ ନେଇକି ଚାର୍ଜ କରିବେ। କିଏ ଆପାର୍ଟମେଣ୍ଟରେ ରହୁଛନ୍ତି, ତ ସିଏ ଖୋଲିକି ନେଇକି ଚାର୍ଜ ବି କରିପାରିବେ।
କରିପାରିବେ।
ଆଜ୍ଞା।
ଆଉ ଆର ଯେଉଁ ଆମେ ବାହାରେ ଏବେ ବର୍ତ୍ତମାନ ଗାଡ଼ିରେ ବ୍ୟାଟେରୀ ଲାଗିଛି, ଚାର୍ଜିଂ ପଏଣ୍ଟଟା କେଉଁଠି ଲଗେଇବା?
ତା ପଏଣ୍ଟଟା ଏଇଠି ଅଛି ସାର୍, ଦେଖନ୍ତୁ, ଆପଣ ଯାଆନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍ରେ ଏଇଠି।
ଓକେ, ଦେଖିଲେ, ହଁ, ଏଇଟା।
ଏଇଟା ଦେଖନ୍ତୁ ସାର୍, ଚାର୍ଜିଂ ପଏଣ୍ଟଟା।
ହଁ, ଆର ଯେଉଁ ଆଡାପ୍ଟରଟା କନେକ୍ଟ।
ହଁ, ଆଉ ଚାର୍ଜରଟା ରହିଲା ଏଇଟା ଆସିକି ଏଇଠି ଲାଗିବ।
ବୁଝିପାରିଲି।
ଏଇଟା ଲାଗିଲା, ଏଇଟା ଲାଗିବ ଆପଣଙ୍କର ମେନ୍ ଏଇ ଯେଉଁ 16 ଆମ୍ପିୟରର ପ୍ଲଗ୍, ତା ଦେହରେ ଲାଗିବ। ଲାଗିଲେ ଇଏ ଆପଣଙ୍କ ଆ ଦେହରେ ଦେଖେଇଦେବ। ଚାର୍ଜିଂ ପଏଣ୍ଟ ହେଲେ, ଚାର୍ଜ ହେଲେ ଏଇଟା ଦେଖେଇବ, ବ୍ଲିପ୍ କରିବ ଏଇଟା। 0ରୁ ଷ୍ଟାର୍ଟ ହେଇ ହେଇକା 100% କରିବ। ଆଜ୍ଞା, ଫୁଲ୍ ଚାର୍ଜ ହେଲା ପରେ ଅଟୋ କଟ୍ ଅଛି, ଇଏ ବନ୍ଦ ହେଇଯିବ।
ଫୁଲ୍ ଚାର୍ଜ ହେବାକୁ ଆମର କେତେ ଟାଇମ୍ ଲାଗିଯିବ?
4 ଘଣ୍ଟାରୁ 4 ଘଣ୍ଟା ହିଁ ଲାଗେ।
4।
4 ଘଣ୍ଟା, 4 ଘଣ୍ଟା 10-15 ମିନିଟ୍ ଲାଗିବ।
ସାର୍, ଏଇଟା ଯେମିତି କହିଲେ, ଏଇଟା ହେଉଛି ଲୋୟର ମଡେଲ, ଆର ପ୍ରାଇସ୍ଟା କ'ଣ କେମିତି ରହୁଛି?
ସାର୍, ଆ ପ୍ରାଇସ୍ ରହିବ 154754।
ମାନେ 1,54,700, ଇନକ୍ଲୁଡ଼ିଂ ଇନ୍ସୁରାନ୍ସ ହେରିକା ମିଶିକି?
ଇନ୍ସୁରାନ୍ସ ଫିନ୍ସୁରାନ୍ସ ଅନ୍ ରୋଡ଼ ପ୍ରାଇସ୍।
On road price.
ଆଜ୍ଞା। ଇଏ ହେଲା ସାର୍ ଟପ୍ ମଡେଲ। RB 400।
ତ ଯେହେତୁ ଏଇଟା ଟପ୍ ମଡ଼େଲ୍ ଅଛି, ଏଥିରେ ବହୁତ ସାରା ଫିଚର୍ ମିଳୁଛି, ଯେମିତିକି ସ୍ୱାଇପ୍ ଷ୍ଟାର୍ଟ ଆଉ ଷ୍ଟପ୍ ବି ମିଳୁଛି, କଷ୍ଟମାଇଜ୍ ସାଉଣ୍ଡ ବି ରହୁଛି, ବାଇକ୍ ଡାଇଗ୍ନୋଷ୍ଟିକ୍ ରହୁଛି, ହିଷ୍ଟୋରିକାଲ ଡାଟା ରହୁଛି, ମାନେ ଆପଣଙ୍କ ବାଇକ୍ କୁଆଡ଼େ ଗଲା, କ'ଣ କଲା, କେତେବେଳେ କେତେ ବାଟ ଆପଣ ଗଲେ, ସବୁ ଜିନିଷ ଡାଟାରେ ମାନେ ଆପ୍ରେ ଆପଣ ପାଇପାରିବେ। ତା ସହିତ ବ୍ୟାଟେରୀ ଷ୍ଟାଟସ୍ ବି ଆପଣଙ୍କୁ ଦେଖେଇଦେବ। ତା ସହିତ ଆଉ ଗୋଟେ ଏକ୍ସଟ୍ରା ଫିଚର୍ ଅଛି, ଯେଉଁଟାକି ଜିଓ ଲୋକେଟ୍ ଆଉ ଜିଓ ଫେନ୍ସିଂ ବି, ମାନେ ଗାଡ଼ି ଆପଣଙ୍କର କେଉଁଠି ଅଛି, କେତେବେଳେ କେମିତି ଗାଡ଼ି ଚାଲିଲା, କେତେ ସ୍ପିଡ଼ରେ ଚାଲିଲା, ସବୁ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଓଭରଅଲ୍ ଦେଖିବାକୁ ଗଲେ ବାଇକ୍ଟି ପୁରା ଜବରଦସ୍ତ ଅଛି। ଯେଉଁମାନେ ପ୍ଲାନ୍ କରୁଛନ୍ତି, ଜଲ୍ଦି ଆସନ୍ତୁ, ବୁକିଂ କରନ୍ତୁ ଆଉ କିଣନ୍ତୁ ବି। ତ ଫ୍ରେଣ୍ଡସ୍, ଭିତରେ ତ ବହୁତ କିଛି ଦେଖିଲେ ଆଉ ବହୁତ କିଛି ଜିନିଷ ଶୁଣିଲେ ବି, କିନ୍ତୁ ବାଇକ୍ ଯେପର୍ଯ୍ୟନ୍ତ ରାସ୍ତାରେ ନ ଚାଲିଛି, ତାର କ'ଣ ଜିନିଷ ଅଛି କ'ଣ ନାହିଁ ଟୋଟାଲି ଜଣାପଡ଼ିବନି। ତ ସନ୍ତୋଷ ବାବୁ ଆଉ ମୁଁ ଦୁଇଟା ବାଇକ୍, ମାନେ ଦୁଇଟା ବାଇକ୍ ଧରିକି ଏବେ ବାହାରିଛୁ। ସନ୍ତୋଷ ବାବୁ ଗୋଟେ ଚଲାଉଛନ୍ତି, ମୁଁ ଗୋଟେ ଚଲାଉଛି, ଦେଖାଉଛି। ଦେଖନ୍ତୁ, ବାଇକ୍ଟି ବହୁତ ସ୍ମୁଥ୍ ଚାଲୁଛି, ବହୁତ ବଢ଼ିଆ ଭାବେ ଟର୍ନ ବି ନେଉଛି। ଦେଖନ୍ତୁ, ଗାଡ଼ିର ସ୍ମୁଥ୍ କଣ୍ଡିସନ୍ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ବାଇକ୍ଟି, ସ୍ପିଡ଼ ବି ବହୁତ ବଢ଼ିଆ ଚାଲିଛି। ଦେଖନ୍ତୁ, ପାଖାପାଖି ଏବେ ଆମେ 30ରୁ 40 ସ୍ପିଡ଼ ଅଛୁ, ଯେଉଁଟାକି ଟର୍ଣ୍ଣିଂରେ ଅଛୁ। ଆଉ ଗାଡ଼ିର ଡ୍ରାଇଭ୍ ଲୁକ୍ସଟା ବି ଜବରଦସ୍ତ ଅଛି ଆଉ ସସ୍ପେନ୍ସନ୍ ବି ଜବରଦସ୍ତ ଅଛି। ଦେଖନ୍ତୁ, ଏବେ ଆମେ ଜର୍କିନ୍ ରାସ୍ତାରେ ଯାଉଛୁ, ମୁଁ ଦେଖାଉଛି ଭିଜୁଆଲ୍, ଆପଣ ଦେଖନ୍ତୁ ଏଇଠି ରାସ୍ତାଟା କେତେ ଜର୍କିନ୍ ଅଛି, ଫିର୍ ବି ଗାଡ଼ି ପୁରା ସ୍ମୁଥରେ ଚାଲିଲା। ଗାଡ଼ି ଓଭରଅଲି ପୁରା ଜବରଦସ୍ତ ଅଛି ଫ୍ରେଣ୍ଡସ୍। ତ ଯେଉଁମାନେ ପ୍ଲାନ୍ କରୁଛନ୍ତି, ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ, ଜମା ଡେରି କରନ୍ତୁନି। ତ ଫ୍ରେଣ୍ଡସ୍, ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକିନା ଆଜିକା ଡେଟ୍ରେ ପେଟ୍ରୋଲର ଯେଉଁ ରେଟ୍ ହେଲାଣି, ତା ସହିତ ଆଜିକାଲି ଯେଉଁ ଚୋରି ଆଉ ସେଫ୍ଟି ଯେତେ କନସର୍ନ ହେଲାଣି, ସେଥିଲାଗି ଏ ବାଇକ୍ଟି ଜବରଦସ୍ତ ଅଛି। ରଫ୍ ଆଣ୍ଡ ଟଫ୍ ବି ଅଛି, କାହିଁକିନା ଆପଣଙ୍କୁ ମୁଁ ଦେଖେଇଲି ରଫ୍ ରୋଡ଼ରେ କେତେ ସୁନ୍ଦର ଭାବେ ଚାଲିଲା। ବହୁତ ବଢ଼ିଆ ବାଇକ୍ଟି। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ ରିଭୋଲ୍ଟର ଇଲେକ୍ଟ୍ରିକ୍ ବାଇକ୍ ଉପରେ, ମାନେ ଇଭି ଉପରେ। ତ ଫ୍ରେଣ୍ଡସ୍, ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।